ପ୍ରେମର ମିଠା କଥା, ବିବାହର ସୁନେଲି ସ୍ୱପ୍ନ, ଆଉ ଶେଷରେ ବିଶ୍ୱାସଘାତକତାର କଳା ଅଧ୍ୟାୟ। ପ୍ରେମିକ ସାଜି ଜଣେ ଯୁବତୀଙ୍କ ଜୀବନ ସହ ଖେଳିଲା ବିବାହିତ ଯୁବକ। ଆଉ 6 ମାସର ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଲା ପ୍ରେମ ପ୍ରତାରଣାର ବିକଳ ଚିତ୍ର। ଆଜ୍ଞା ହଁ, କଟକ ଜିଲ୍ଲା ନିଆଳୀରୁ ସାମ୍ନାକୁ ଆସିଛି ପ୍ରେମ ନାଁରେ ପ୍ରତାରଣାର ଏକ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଜଣେ 22 ବର୍ଷୀୟା ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ଠକିଥିବା ଅଭିଯୋଗରେ ଜଣେ ବିବାହିତ ଯୁବକଙ୍କୁ ଗିରଫ କରିଛି ନିଆଳି ପୋଲିସ।
ମୋ ଭଉଣୀ ଘରକୁ ଯାଆନ୍ତି। ଭଉଣୀ ଘରକୁ ଯାଇକିରି ଏମିତି ଚିହ୍ନା ପରିଚୟ ହେଲୁ, କଥାବାର୍ତ୍ତା ହେଲୁ। ତାପରେ ମୋତେ ଭଲ ପାଇବାର ପ୍ରତିଶ୍ରୁତି ଦେଇକି କହିଲେ ଯେ ଆଉ ମୁଁ ତୁମକୁ ବାହା ହେବି। ଶାରୀରିକ ସମ୍ପର୍କ ରଖିଲେ। ତାପରେ କହିଲେ ଆସ ଯିବା ହାରି। ତାପରେ ଆମେ ପଳେଇଲୁ ତାଙ୍କ ଘରଟେ, ଗୋଟେ ଦିନ ରହିଲୁ। ତାପରେ ତାଙ୍କ ବାପାଙ୍କର ତାଙ୍କର ପାଟି ହେଲା। ତାଙ୍କୁ ତାଙ୍କ ଘର ଲୋକ ନେଇ ଆସିଲେ ଜୋର ଜବରଦସ୍ତି। ଆମ ଘର ଲୋକ ମୋତେ ନେଇ ଆସିଲେ। ମୁଁ ଏବେ 6 ମାସର ପ୍ରେଗନେଣ୍ଟ ଅଛି। ଆସିବା 5 ଦିନ ବାଦ ଫୋନ୍ କରିକି ମୁଁ କହିଲି ଆସ, ମୁଁ ଯିବି। ତାପରେ ସେ ଆଇଲେନି। ମୁଁ ସେଇଥିପାଇଁ କେସ୍ ଦେଲି।
ଅଭିଯୋଗ ଅନୁଯାୟୀ ନିମାପଡ଼ା ଥାନା ଅଞ୍ଚଳର ମନୋଜ ରାଉତ ନାମକ ଜଣେ ବିବାହିତ ଯୁବକ ନିଆଳି ଥାନା ଅନ୍ତର୍ଗତ ଗୋବିନ୍ଦଣା ପାଟଣା ଗାଁର ଆରତୀ ଭୋଇ ନାମକ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇଥିଲେ। ବିଶ୍ୱାସର ସୁଯୋଗ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଦୁହେଁ ପ୍ରାୟ 15 ଦିନ ଧରି ଘର ଛାଡ଼ି ଫେରାର ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଯୁବତୀଙ୍କୁ ଘରକୁ ଫେରାଇ ଆଣିଥିଲେ। ସେତେବେଳେ ଜଣା ପଡ଼ିଥିଲା ଯେ ସେ 6 ମାସର ଗର୍ଭବତୀ। ତେବେ ଦର୍ଶକ ବନ୍ଧୁ, ଘଟଣାର ମୋଡ଼ ସେତେବେଳେ ବଦଳି ଯାଇଥିଲା ଯେତେବେଳେ ଯୁବକଙ୍କ ପରିବାର ସହ କଥା ହେବା ପରେ ଜଣାପଡ଼ିଥିଲା ଯେ ସେ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏହାପରେ ଯୁବତୀଙ୍କୁ ବିବାହ କରିବାକୁ ଯୁବକ ଓ ତାଙ୍କ ପରିବାରର ଅସ୍ୱୀକାର କରିଥିବା ଅଭିଯୋଗ ଆସିଛି।
ସେ ସେଇଠୁ ଆଉ ଯେତେ ପ୍ରକାର କହିଲା କି ନ କହିଲା, ସେ ତାଙ୍କ ପରିବାର ଭିତରୁ କେହି ଆସିଲେନି। ସେଇଠୁ ଯେମିତି 4ଟା ବାଜିଲା, ମୁଁ ସେଇଠୁ ବାଧ୍ୟ କଲି, ତୁମେ ଚାଲ ଥାନାକୁ, ଆଉ ତୁମ ପୁଅ ଆସିଲେ। ମୁଁ ଥାନାକୁ ନେଇକରି ଆସିବା ଭିତରେ ମୁଁ ଏକ କରୁ କରୁ ସେ ଖସିକିରି ଦୌଡ଼ିକି ପଳେଇଲା। ତେଣୁ ମୁଁ ବାଧ୍ୟ ହେଇକରି ମୋ ଝିଅକୁ, ଇଏ ନାତୁଣୀକି ଆଣିକିରି ଥାନାରେ ଆଉ ତାଙ୍କ ଏରିଆ କଟକ ଡିଷ୍ଟ୍ରିକ୍ଟରେ ଥାନା, ନିଆଳି ଥାନାରେ ରେଫର ଦେଲି। ରେଫର ଦେଇକିରି ତାଙ୍କୁ ଘୋଷାଡ଼ିକିରି ଆଣିଲି ଆଉ।
ଆଜିର ଯୋଉ ଅଛି ଥାନାରେ ଅଛନ୍ତି, କ'ଣ ଆସିଥିଲେ, କ'ଣ ହେଲା ପୁଣି?
ହଁ। ଏବେ ପେଟ ଅଲ୍ଟ୍ରାସାଉଣ୍ଡ ହେଲା, ଲେଖାପଢ଼ା ହେଲା, ବିଭିନ୍ନ ପ୍ରକାର ହେଲା। ଏମିତି ହେଇକରି 2-3 ଦିନ ଆଣି ଆମେ ବିକି ଆଣିଲୁ। ଆଜି ସେ ରିପୋର୍ଟ ମୋତେ ଫାଇନାଲ୍ ଦେବେ ବୋଲି ପୋଲିସ ମୋତେ ଜବାବ ଦେଇଛନ୍ତି।
ସେପଟେ ନ୍ୟାୟ ପାଇଁ ଶେଷରେ ଯୁବତୀ ଓ ତାଙ୍କ ପରିବାର ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଯୁବତୀଙ୍କ ବୟାନ ରେକର୍ଡ କରିଛି। ପରେ ଅଭିଯୁକ୍ତ ମନୋଜ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରେମର ମୁଖା ପିନ୍ଧି ବିଶ୍ୱାସ ସହ ଖେଳ, ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣାର ଅଭିଯୋଗ। ଏବେ ଆଇନର ଜାଲରେ ବନ୍ଧା ହୋଇଛି ଅଭିଯୁକ୍ତ। ତେବେ ଏହି ଘଟଣାରେ ଆଗକୁ କୋର୍ଟ କ'ଣ ରାୟ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।